ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନଗୋବିନ୍ଦ ମହାପାତ୍ରଙ୍କୁ, ସେ ତାଙ୍କର ସ୍ନେହଭରା କଣ୍ଠରେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ। ମାରତାଳି।
ମୁଁ ଚାହେଁ ଏ ଇଣ୍ଟରନେଟ ଯୁଗରେ ମୋ ଗରିବ ଭାଇ ଭଉଣୀମାନଙ୍କୁ ମୁଁ ବସ୍ତ୍ର ଦାନ କରି ନିଜକୁ ଦାନୀ ବୋଲି ଜଗିବା। ମୁଁ ଚାହେଁ ସବୁଦିନ ପାଇଁ ଏ ଗରିବ ପଣିଆକୁ ଧ୍ୱଂସ କରିଦେବା। ଆଉ ମୁଁ ଚାହେଁ ନାରୀମାନଙ୍କର ଉନ୍ନତି, ନାରୀମାନଙ୍କର ଉନ୍ନତି ଆମ ଓଡ଼ିଶାର ଉନ୍ନତି। ନାରୀ ଜାତି ଯେତେ ବାଟ ଆଗକୁ ଆଗେଇବ, ଆମ ଦେଶ ସେତେ ପ୍ରଗତି କରିବ। ସେଇଥିପାଇଁ ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ। ମୁଁ ବର୍ତ୍ତମାନ ପାଇଁ ଅନୁରୋଧ କରିବି ଏ ଅଞ୍ଚଳର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ପ୍ରାପ୍ତ।
ଈଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସାର୍,
ଆରେ ତମ ପରି ମହାମାନବକୁ ମତେ ତ ପ୍ରଣାମ କରିବା କଥା।
ନାଇଁ ସାର୍, ଏଇ ଲୋକମାନଙ୍କ ପାଇଁ ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର ହେଇପାରେ, ହେଲେ ଆପଣଙ୍କ ପାଇଁ ସେଦିନର ଅବାଧ୍ୟ ଦୁଷ୍ଟ ଛାତ୍ର ମନୁଆ ସାର୍।
ମନୁଆ ତମେ?
ସାର୍, ଆପଣଙ୍କର ଆଉ ଗୋଟେ କଥା ମନେ ଅଛି ସାର୍, ଯାହାକୁ ଆପଣ ବେକରେ ପାହାଡ଼ିକି ଦେଇପାର ନ ପିଟିଲେ ଯାହାର ଖାଇବା ହଜମ ହଉନଥିଲା। ହେଲେ ସାର୍, ଆଉ ଗୋଟେ କଥା ମନେ ଅଛି, କ୍ଲାସ ରୁମରେ ପଛପଟେ ବସି ଝିଅ ପିଲାମାନଙ୍କୁ କାଳି ଛାଟି ଦେଇଥିଲି ବୋଲି ଆପଣ ମତେ ପିଟି ପିଟି ମୋ ପିଠିରେ 10ଟା ବେତ ଭାଙ୍ଗି ଦେଇଥିଲେ ସାର୍।
ଆରେ ତମେ ସେ କଥା କହି ମତେ ଲଜ୍ଜା ଦିଅ ନା।
ସାର୍, ସାର୍,
ସମ୍ମାନ ଦବ। ଆରେ ଏ କଥାଟା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ସାର୍, ଏ ମୁକୁନ୍ଦ, ଆରେ ତମେ ଛିଡା ହେଇ ଦେଖୁଛ କଣ? ନେଇ ଆସ, ନେଇ ଆସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମନୁଆ, ଆପଣଙ୍କର ସେଇ ଗୋଟାଏ କଥା, ସେଇ ଗୋଟାଏ ମନ୍ତ୍ର ମତେ ଏତେ ପରିବର୍ତ୍ତନ କରିଦେଇଛି ଯେ ମୁଁ ଯେ ଲୋକମାନଙ୍କୁ ବୁଲି ବୁଲି ସେଇ ଗୋଟାଏ କଥା କହୁଛି, ନାରୀ ସେବା ନାରାୟଣୀ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି।
ସାର୍,
ଆରେ ଭଗବାନ ତମର ମଙ୍ଗଳ କରନ୍ତୁ, ତମ ଚଲା ପଥରେ ପୁଷ୍ପ ବୃଷ୍ଟି ହଉ।
ସାର୍, ଆରେ ମାର୍କଣ୍ଡ, ଆରେ ତମେ ଛିଡା ହେଇ ଦେଖୁଛ କଣ?
ସବୁ ବନ୍ଦ କର। ଆପଣମାନେ ସମସ୍ତେ ଶୁଣନ୍ତୁ, ଏଇ ମନୁଆ ଓରଫ ମହାମାନବ ମାନଗୋବିନ୍ଦ ମହାପାତ୍ରଟା ଗୋଟାଏ ମହାମାନବ ନୁହେଁ, ଏଟା ହେଉଛି ଗୋଟାଏ ମହାଦାନବ। ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ହୋଇ ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କ ଦେହକୁ ନେଇ ଖେଳ ନେତା ମନ୍ତ୍ରୀ ବଡ଼ ବଡ଼ ଅଫିସର ମାନଙ୍କୁ ସୁନ୍ଦର ସୁନ୍ଦର ମାନଙ୍କୁ ନେଇ ଭେଟି ଦିଏ ଭେଟି। ନାରୀ ନିକେତନ ନାଁରେ ନାରୀ ଦଙ୍ଗା ଚାଲେ, ନାରୀ ଦଙ୍ଗା।
ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା, ନାରାୟଣୀ ସେବା। ଶଳା ମୋରି ଖାଇଲୁ, ଶେଷରେ ମୋରି ଗୁଣଟା ଗାଇଲୁ। ସାର୍, କଣ ଦେଖିଲେ ସାର୍?
ଗଙ୍ଗା ଜଳରେ କେତେ ଧୋଇଲେ ବି ତାହା କେବେ ହୀରା ପାଲଟି ଯାଏନି, ହୀରା ପାଲଟି ଯାଏନି ତାହା।
ସାର୍, ଆଉ କଣ ଦେଖିଲେ ସାର୍?
ଏହା ଦେଖିଲି ଯେ, ମୁଁ ଏହା ଦେଖିଲି ଯେ ଗୋଟେ ଖୁନି ଆସାମୀ ମହାମାନବ ରୂପ ନେଇ ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ଆରେ, ତୋ ପାଖରେ ମାନବ ପ୍ରେମ ନାହିଁ। ଆବେ, ତୁ ମହାମାନବ ନୁହେଁ, ତୁ ଗୋଟେ ବ୍ରହ୍ମ ରାକ୍ଷସ।
ସାର୍, ସାର୍, ଆସ୍ତେ କୁହନ୍ତୁ ସାର୍, ଆସ୍ତେ କୁହନ୍ତୁ।
ବ୍ରହ୍ମ ରାକ୍ଷସ ତୁ।
ମତେ ମୋର ଗୋଟାଏ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ସାର୍।
ତୋ ଭଳି ବ୍ରହ୍ମ ରାକ୍ଷସକୁ ମୁଁ କ୍ଷମା ଦେବି?
ସାର୍,
ଆମେ ତତେ କ୍ଷମା ଦେବା ଭୁଲ, ଭୁଲ।
ସାର୍, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ତୁ ମୋ ଗୋଡ଼ ଧରନି। ଆରେ, ମୋ ଦେହଟା ଅପବିତ୍ର ହୋଇଯିବ।
ସାର୍,
ଏଇ ଗୁରୁ ଛାତ୍ର ସମ୍ପର୍କ ଭିତରେ କଳଙ୍କ ଲାଗିଯିବ।
ସାର୍, ସାର୍, ନିଜକୁ ପଡ଼ିଲେ ବିପଦ, ଗୁରୁ ବ୍ରହ୍ମର ଶିରଚ୍ଛେଦ।
କଣ କରିବ ତୁ? ଆରେ, ସେ ସାମ୍ବାଦିକକୁ ମାରିଲା ପରି ମତେ ମାରିଦବୁ? ଆବେ ଶୁଣ, ତୋ ମହାମାନବ ଭିତରେ ତୋ ଦାନବ ରୂପଟା ଲୁଚି ରହିଛି। ମୋ ଦୁନିଆକୁ କହିଦେବି, ତତେ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି। ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା ମୋର।
ସେଦିନ ଭଦ୍ରଦୁଷ୍ଟ ଛାତ୍ର ମନୁଆ, ଆଜି ମହାମାନବ ମାନଗୋବିନ୍ଦ ମହାପାତ୍ର। ତୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା, ନାରାୟଣୀ ସେବା।
ନାରାୟଣୀ ଆଜ୍ଞା।
ମାର୍କଣ୍ଡ, ମୁଁ କିଏ?
ଆଜ୍ଞା। ଆପଣ ହଉଛନ୍ତି ମହାମାନବ ମହାପାତ୍ର।
ମାନଗୋବିନ୍ଦ ମହାପାତ୍ର।